ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦୀପକ। ଆଜି ମୁଁ ଏମିତି ଗଣ୍ଡାଏ ଛଅଟା ପାପା କି ପରିମାନଙ୍କୁ ନେଇକି ଆସିଛି, ଯାହାକୁ ଦେଖିଲା ପରେ ଆପଣମାନେ ନିହାତି କହିବେ,
कौन है ये लोग? कहां से आते हैं?
ତ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। Let's start.
ହେ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ଘଇତା ଗୁଟେ ଦେ ରେ ଭଗବାନ, ହେ।
ଯେଉଁ ଭାଇମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବ, ନିହାତି ରୂପେ ପରିବର୍ତ୍ତନ ହେଇଯାଅ। ହଁ, ଏବେଠୁ କୌଣସି ନା କୌଣସି କାମ କର। ଧାନ କଟା ହଉ, ମାଟି ଖୋଳା ହଉ, ଯେକୌଣସି କାମ ହଉ ତ କର। କାରଣ ଏଠି ଟୋକିଙ୍କୁ ଦରକାର ପଇସା ବାଲା ଘଇତା। ହଁ।
ବାଳ ନା।
ଆଉ ଆମେ ତ ହେଲୁ ଗରିବ ଲୋକ, କ'ଣ ବା କରିପାରିବୁ? ଗରିବ ଓର କରି କରି ମରିବ। ହଁ।
ବାଳ ନା।
ମାମା, ଯାଉନୁ ଗାଧୋଇବୁ।
ଗାଧେଇବାକୁ ମତେ ମନ ନାହିଁ।
ଆଉ ଫୋନ ଗପିଲା ତ ଭଲ ଗପୁ ଧରିକି।
ତୋ ଘଇତା ଗପୁଛି କି? ତୋ ଘଇତା।
ଭାଇରେ, ଆପଣମାନେ ନିହାତି ରୂପେ କହିବେ, ହଇରେ ଦୀପୁ, ଏଭଳି ସଂସ୍କାରୀ ପିଲା ତୁ କୋଉଠୁ ପାଉଛୁ? ହଁ।
यही नहीं, अभी और सुनिए।
ହଁ ରେ ଭାଇମାନେ, ଏମାନଙ୍କୁ ଖୋଜିବାକୁ ମୋତେ ଭାରି କଷ୍ଟ କରିବାକୁ ପଡୁଛି। ତ ଘଣ୍ଟାଟା ଦଉଛି ଯଦି ଇନଷ୍ଟାଗ୍ରାମରେ, ଆଉ ଘଣ୍ଟାଟା ମୋଜରେ, ଆଉ ଯେଉଁ ବାକି ସମୟ ସବୁ ରହିଲା ଫେସବୁକରୁ ଖୋଜିବାକୁ ପଡୁଛି। ହଁ, ଆଉ ଭାଇରେ, ଇଏ ହେଲେ ଏମିତି ସଂସ୍କାରୀ, ଯୋଉଟାକି ଖାଲି ଦିନ ରାତି 24 ଘଣ୍ଟା ମୋବାଇଲ ଭିତରେ ପଶି ଉଫ୍ ଆ ଏଇ ଟାଇପ୍ର ଭିଡ଼ିଓ ଦେଖି ଟୋକାମାନଙ୍କୁ ଚକମା ଦଉଛନ୍ତି। ହଁ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଭାଇରେ, ପାପା କି ପରିମାନେ, ବୁଢ଼ା ଗରାକ ତମ ଦିଲ କି ଘାଣ୍ଟିବେ, ସେଠାରେ ରେଡି।
ବାଳ ନା।
ଆମେ ଟୋକାମାନେ ଯଦି ବାଉଳା ଚାଉଳରେ ତମମାନଙ୍କୁ ପ୍ରପୋଜ ମାରିଛୁ, ତମ ନାଞ୍ଜରେ ଶଳା ପାଣି। ହଁ।
गजब बेइज्जती है।
ହଁ, ମୁଁ ମାନୁଛି, ବୁଢ଼ାମାନଙ୍କ ପାଖେ ଏକ୍ସପିରିଏନ୍ସ ଅଛି। ହଁ, ସେଠୁ ତୁମେ ଖାଇଲେ ବହୁତ ମଜା ପାଇବ। ହଁ, କିନ୍ତୁ ଏଠିକି କାହିଁ ଯାଇଥିଲ? ଏଠି କ'ଣ ବାଳୁଟା ମିଳିବ ତମକୁ? ହଁ।
गजब बेइज्जती है।
ହଇରେ ପାପା କି ପରିମାନେ, ଶଳା ବୁଢ଼ା ପାଖକୁ ଯିବ ଠିକ୍ ଅଛି, ସିଏ ଶଳାଟି ଚକୋଲେଟ୍ ଛାଡ଼ିନି, ତା ପାଖକୁ ଯିବ ଠିକ୍ ଅଛି। ଶଳା ଆମେ କ'ଣ ନିଆଁରେ ମୁତିଥିଲୁ ନା ଆମର ଗନ୍ଧ ଯିବା?
ବାଳ ନା।
बड़ा हरामी हो बेटा।
ଏଭଳିଆ ଦୃଶ୍ୟ ଦେଖିବା ଅପେକ୍ଷା ଶଳା ଏ ଛାତିଟା କାହିଁକି ଫାଟି ଯାଉ।
No, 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 no.
ଆରେ ମୋର ତ ଯାହା ହଉଛି ହଉଛି, ହେଲେ ଆମ ଟୋକାମାନଙ୍କୁ ଦେଖ, ସେମାନେ କି ଅବସ୍ଥା ହେଲେଣି।
ତୁ ଛଳନା କରିଲୁ, ତୁ ବାହାନା କରିଲୁ।
ହଇରେ ପାପା କି ପରିମାନେ, ତୁମମାନଙ୍କର ତ ଶଳା କାଢ଼ ପାଉନି ଆମ ଭଳିଆ ଭେଣ୍ଡିଆ ଟୋକାମାନଙ୍କୁ ସାମ୍ନା କରିବାକୁ। ସେ ବୁଢ଼ା ଯାହାର ଶୁଖିଗଲାଣି ନକ ମର୍ଚ, ତା ସହିତ ଯାଇକି ରିଲ୍ସ କରିଦେଲେ କି ତାକୁ ବାହା ହେଇଗଲେ କ'ଣ ଲାଭ? ସେ ମାକେଡ଼ା ଛୁଆ ଯାହାର ଚକୋଲେଟ୍ ଖିଆ ବୟସ ଯାଇନି, ତାର ଏଡ଼ି ଟିକେ କଞ୍ଚା ଲଙ୍କା, ସିଏ କ'ଣ ବା କରିବ? ଯଦି ସାହସ ଅଛି, ଆମ ଭଳିଆ ଭେଣ୍ଡିଆ ଟୋକାମାନଙ୍କୁ ସାମ୍ନା କରିକି ଦେଖାଅ। ଯଦି ତଳେ ପକେଇ ଉପରେ ଗଡ଼େଇ ନ ଦେଇଛୁ, ଆମ ନାଁ ବି ଭେଣ୍ଡିଆ ନୁହଁ ଯେ। ହଁ।